ପଇସାଟା ଏବେ ଯେଉଁ ପ୍ରାରମ୍ଭିକ ତଦନ୍ତରୁ ଯେତିକି ସୂଚନା ମିଳୁଛି, ଲୋକଟା ବରପାଲି ସାଇଡ଼ରୁ ସମ୍ବଲପୁରକୁ ଯାଉଥିଲା। ଆଉ ଫର୍ଦର ଇନକ୍ୱାରି ଚାଲିଛି, ପ୍ଲସ୍ ତାର ଭେରିଫିକେସନ୍ ବି ଚାଲିଛି। ତାପରେ ପରବର୍ତ୍ତୀ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବୁ।
କେତେ ଟଙ୍କା ରଖିପାରିବା କଥା କ'ଣ ତାର?
ନିୟମ କ'ଣ ରହିଛି?
ଏବେ 50,000 ତ 50,000 ହିଁ ରହିପାରିବା କଥା। 50,000 ଉପରେ ହେଲେ ତାର ସେ ପରମିସନ୍ ଆଗରୁ ଆଣିଥିବା କଥା। ସେ ବିଷୟରେ ଆମର ଇନକ୍ୱାରି ଚାଲିଛି, ତାପରେ କହିବା।
ତ ନିର୍ବାଚନ।
ଆଜ୍ଞା, ଏଇ ଯେହେତୁ 10 ଲକ୍ଷ ଟଙ୍କା ଉଦ୍ଧାର ହେଇଛି, ସେ କିଛି ଡକୁମେଣ୍ଟ ଦେଖି ପାରିଲାନି କି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ତ କିଛି ଦେଖେଇ ପାରିନି, କିନ୍ତୁ ତାର ରିସିପ୍ଟ ପାଇଁ ସେ ତାର ମାଲିକକୁ ଫୋନ୍ କରିଛି ବୋଧେ, ସେ ଆସିକି ଯାହା କିଛି ଶୋ କରିବ।
ଏଇ 10 ଲକ୍ଷ ଟଙ୍କାର କୌଣସି ରାଜନୈତିକ ଦଳ ସହିତ ଏ ଲୋକର କିଛି ସମ୍ପର୍କ ରହିଛି କି?
ଏବେ ଯାଏଁ ସେମିତି କିଛି ଜଣାପଡ଼ିନାହିଁ। ରାଜନୈତିକ ଲିଙ୍କ ଯଦି ମିଳୁଛି, ସେ ପାର୍ଟି ବିରୁଦ୍ଧରେ ବି ସେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇ ଦିଆହେଲାଣି ଅଲରେଡ଼ି।
ଓକେ, ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ନୀଳକଣ୍ଠ, କେଉଁ ସମୟରେ ଏ ଟଙ୍କା ଜବତ ହୋଇଥିଲା ଏବଂ କ'ଣ ତଦନ୍ତ କରୁଛି ପୋଲିସ? କୌଣସି ରାଜନୈତିକ ଦଳ ସହିତ ଏ ଟଙ୍କାର କୌଣସି ସମ୍ପର୍କ କିମ୍ବା ସାମଞ୍ଜସ୍ୟ ରହିଛି କି?
ହଁ, ନିହାତି ଦେଖନ୍ତୁ ସୁସ୍ମିତା, ଏ ଯୋଉ ଘଟଣା ଘଟିଛି ପଦ୍ମପୁର ଅଞ୍ଚଳର, ଯୋଉଟା କି ଝାରବନ୍ଦ ଥାନା ଅଞ୍ଚଳରେ ସଭା ଗତକାଲି ବିଳମ୍ବିତ ରାତିରେ ଝାରବନ୍ଦ ପୋଲିସ ଏଇ ଯୋଉ ଦି ଜଣ ଯୁବକ ବଲାଙ୍ଗୀର ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି ଏବଂ ସେଇ ଦି ଜଣ ଯୁବକ ବାଇକ ଯୋଗେ ଛତିଶଗଡ଼ ଅଞ୍ଚଳରୁ ଓଡିଶାକୁ ପଶୁଥିଲେ। ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପୋଲିସ ପକ୍ଷରୁ ବିଭିନ୍ନ ଛକ, ବିଭିନ୍ନ ସୀମାନ୍ତ ଅଞ୍ଚଳ ଚେକିଂ ଚାଲିଛି। ସେଇଭଳି ଡଭା ଛକ, ଯୋଉଟା କି ଝାରବନ୍ଦ ଏବଂ ଛତିଶଗଡ଼, ଓଡିଶା ଛତିଶଗଡ଼ ବର୍ଡରରେ ରହିଛି, ସେଇ ବର୍ଡରରେ ଝାରବନ୍ଦ ପୋଲିସ ଲଗାତାର ଭାବରେ ଚେକିଂ ଜାରି ରଖିଛି। ତ ଗତକାଲି ବିଳମ୍ବିତ ରାତ୍ରିରେ ଯୋଉ ଦି ଜଣ ଯୁବକଙ୍କୁ ଗାଡି ବାଇକ ଯୋଗେ ଆସୁଥିବା ପୋଲିସ ସେମାନଙ୍କୁ ଚେକିଂ କରିଥିଲା। ଗାଡି ସେମାନଙ୍କ ଡିକିରୁ ଯାହାକି 6,52,000 ଟଙ୍କା ବରାମଦ ହେଇଥିଲା। ଏବଂ ଦେଖନ୍ତୁ, ଏଇ ଯୋଉ ଟଙ୍କାଟା ଛତିଶଗଡ଼ରୁ ଓଡିଶା ଭିତରକୁ ପଶିଛି ଏବଂ ଦେଖିବାକୁ ଗଲେ କଣ ପାଇଁ ନେଉଛନ୍ତି, କାହିଁକି ନେଉଥିଲେ, କାହା ସହିତ ସମ୍ପର୍କ ରହିଛି ଏଇ ପଇସାର, ନା କୋଉ ରାଜନୈତିକ ଦଳ ସହିତ ସମ୍ପର୍କ ରହୁଛି, ସେ ବିଷୟରେ ପୋଲିସ ତଦନ୍ତ କରୁଥିବା ଜଣାପଡିଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ଯୋଉ ଭଳିଆ ଲଘୁ ବନଜାତ ଦ୍ରବ୍ୟ ଲୋକମାନେ ସଂଗ୍ରହ କରି ବିକ୍ରୟ କରିଥାନ୍ତି, ତ ଏଇ ଯୋଉ ଯୁବକ ଦ୍ୱୟ ହଉଛନ୍ତି ବଲାଙ୍ଗୀର ଜିଲ୍ଲାର, ତ ଏମାନେ ଛତିଶଗଡ଼କୁ ମହୁଲ ଯୋଉ ଲଘୁ ବନଜାତ ଦ୍ରବ୍ୟ ରହୁଛି ତାହା ମଧ୍ୟ ବ୍ୟବସାୟ ପାଇଁ ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତ ସେଇ ଟଙ୍କା ମଧ୍ୟ ହେଇଥାଇପାରେ, କିନ୍ତୁ ତାର ସଠିକ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଆମ ସହିତ ନୀଳକଣ୍ଠ ଦେବ ଯୋଡ଼ି ହୋଇଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ପ୍ରକୃତରେ ଏ ଟଙ୍କା କାହିଁକି ଏତେ ପରିମାଣର ନଗଦ ଟଙ୍କା ନେଇ ମାନେ ଯାଉଥିଲେ, ସେ ନେଇ ପୋଲିସ ଖୋଳତାଡ଼ କରୁଛି ଏବଂ ନିର୍ବାଚନ ପାଇଁ ୟାର କୌଣସି ସମ୍ପର୍କ ରହିଛି କି ନାହିଁ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ।